ଓଡ଼ିଶାରେ କରୋନା ସଂକ୍ରମଣରେ ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଗଞ୍ଜାମରେ ସଂକ୍ରମଣ ହୁ ହୁ ହୋଇ ବଢ଼ିବା ପରେ ଗତ ପ୍ରାୟ 12 ଦିନ ହେବ ଏଥିରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳୁଛି। ଗତ ଜୁଲାଇ 24 ତାରିଖରେ 732 ଜଣ ଗଞ୍ଜାମ ଜିଲ୍ଲାରୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଧୀରେ ଧୀରେ ଏହି ସଂଖ୍ୟା କମୁଛି। ଦେଖନ୍ତୁ ରିପୋର୍ଟ।
ନଜର ପକାଇବା ଗତ 15 ଦିନରେ ଗଞ୍ଜାମ ଜିଲ୍ଲାରେ କିପରି ବଢ଼ିଛି କରୋନା। ଜୁଲାଇ 20 239 ଆକ୍ରାନ୍ତ ଚିହ୍ନଟ, ଜୁଲାଇ 24 732, ଜୁଲାଇ 27 491, ଜୁଲାଇ 31 368, ଅଗଷ୍ଟ 2 320, ଅଗଷ୍ଟ 4 288 ଆଉ ଅଗଷ୍ଟ 5 ତାରିଖରେ 201 ପଜିଟିଭ ମାମଲା ଗଞ୍ଜାମ ଜିଲ୍ଲାରୁ ସାମ୍ନାକୁ ଆସିଛି। ଜୁଲାଇ 24 ତାରିଖରେ ଗୋଟିଏ ଦିନରେ 732ଟି ଆକ୍ରାନ୍ତ ଚିହ୍ନଟ ହୋଇଥିଲା, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ତେବେ ଧୀରେ ଧୀରେ ଅଗଷ୍ଟ ଆରମ୍ଭରେ ହ୍ରାସ ପାଇବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା।
ଗଞ୍ଜାମର ସ୍ଥିତି ଅସମ୍ଭାଳ ହେବା ପରେ ଗଞ୍ଜାମ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀ କରି ଲୋକଙ୍କୁ ଆଶ୍ୱସ୍ତି କରିଥିଲେ ଯେ 15 ଦିନ ଭିତରେ ଗଞ୍ଜାମରେ କରୋନା ସଂକ୍ରମଣ ହାର କମିଯିବ। ତେବେ ଗଞ୍ଜାମ ଜିଲ୍ଲାପାଳଙ୍କ ଆକଳନ କେଉଁ ଆଧାରରେ ହୋଇଛି, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି।
କିନ୍ତୁ ଜିଲ୍ଲାପାଳଙ୍କ ଆକଳନ ଯାହା ଥିଲା ସେହିଭଳି ହ୍ରାସ ପାଇଛି ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ। କାହିଁକି କମିଲା ସଂକ୍ରମଣ, ଦେଖନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ। ଘରକୁ ଘର ଯାଇ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା କରାଗଲା, ଫଳରେ ସବୁ ଲକ୍ଷଣ ଥିବା ବ୍ୟକ୍ତି ଠାବ ହୋଇଗଲେ। ସେମାନଙ୍କର କରୋନା ପରୀକ୍ଷା କରାଗଲା ଏବଂ ସଙ୍ଗରୋଧ କରାଗଲା। ପଜିଟିଭ ଥିବା ବ୍ୟକ୍ତିଙ୍କୁ ହସ୍ପିଟାଲ ନିଆଯାଇ ଚିକିତ୍ସା କରାଗଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ପରୀକ୍ଷା ବଢ଼ାଇ ଦିଆଗଲା, ଫଳରେ ସଂକ୍ରମଣ କମିଗଲା ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖ, ମୁଁ ଆଗରୁ ବି କହିଥିଲି କି ଆମେ ଯୋଉ ଆମର ପଲିସି ଅଛି, ଟ୍ରେସିଂ କରିବାର ଅଛି ପେସେଣ୍ଟକୁ, ତ ସେଥିପାଇଁ ଯୋଉ ଆମର RRT door to door ଯୋଉ ଭିଜିଟ କଲା, 3-4 ରାଉଣ୍ଡ ହେଇଗଲା। ସେ ରାଉଣ୍ଡ ଯୋଗୁ ଆଉ ଯେତିକି ସିମ୍ପଟୋମେଟିକ ଲୋକ ବାହାରିଲେ ତାଙ୍କୁ ଆମେ ଟେଷ୍ଟ କଲୁ, ବୁଝିଲେ? ହଁ, ତାଙ୍କ ଟେଷ୍ଟ କଲା ପରେ ତାଙ୍କର ଆକ୍ଟିଭ କଣ୍ଟାକ୍ଟ ଉପରେ ବି ନଜର ରଖିଲୁ, ତାଙ୍କୁ ହୋମ କ୍ୱାରେଣ୍ଟାଇନ କଲୁ। ୟା ଯୋଗୁ ଇନଫେକ୍ସନ ରେଟ୍ କମି ହେଇଗଲା। ନେକ୍ସଟ ଏକ ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ ଆମର ବହୁତ କମ ହେଇଯିବ।
ଏପଟେ ଗଞ୍ଜାମ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଏବଂ ଡାକ୍ତରୀ ଶିକ୍ଷା ଓ ତାଲିମ ବିଭାଗର ନିର୍ଦ୍ଦେଶକ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ସିଟି ହସ୍ପିଟାଲ ବ୍ରହ୍ମପୁରରେ ସେଠି ଓଜି ୱାର୍ଡ଼ଟା କାମ କରୁନଥିଲା, ସେଟା ଟେମ୍ପୋରାରୀ ସିଫ୍ଟ କରିଦେଇଥିଲେ ଆମର ଟାଟା କୋଭିଡ ହସ୍ପିଟାଲକୁ। ଆଜି ନିଷ୍ପତ୍ତି ନେଲା 2 ଦିନ ଭିତରେ ଆମର ସିଟି ହସ୍ପିଟାଲରେ 20 ବେଡେଡ୍ ଓଜି ୱାର୍ଡ଼ କରାଯିବ, ଯେଉଁଠିକି ନର୍ମାଲ ଡେଲିଭରି କରାଯିବ ଫର୍ କୋଭିଡ ପଜିଟିଭ ମହିଳାମାନଙ୍କର। ଏଇ ଯେଉଁ ସମସ୍ୟା ଗୁଡ଼ା ଥିଲା, ଏଇଟା ପ୍ରାୟ ଏଇ ଯେଉଁ ନିଷ୍ପତ୍ତି ଗୁଡ଼ା ନିଆଗଲା। ଆଉ ଅଲଗା ଛୋଟ ଛୋଟ ଜିନିଷ ଲାଇକ୍ ଟାଟା ହସ୍ପିଟାଲରେ CCTV camera ଲାଗିବ, ଯେଉଁଟା ଲାଗିନଥିଲା ପେସେଣ୍ଟ ଏରିଆରେ।
ସରକାର ତାଙ୍କର ପାରୁ ପର୍ଯ୍ୟନ୍ତ ବ୍ୟବସ୍ଥା କରୁଛନ୍ତି, ସମସ୍ତ ବ୍ୟବସ୍ଥା କରୁଛନ୍ତି। ଲୋକାଲ କଲେକ୍ଟର ବି ବହୁତ ଆକ୍ଟିଭ ଅଛନ୍ତି, ଆପଣ ଲୋକମାନଙ୍କର ସହଯୋଗ ଅଛନ୍ତି।
ଯଦି ଜିଲ୍ଲାପାଳଙ୍କ କହିବା ଅନୁସାରେ ଏହି ପଦକ୍ଷେପ ଗୁଡ଼ିକ ପାଇଁ ସଂକ୍ରମଣ ହ୍ରାସ ପାଇଛି, ତେବେ ଏହା ନିଶ୍ଚୟ ଏକ ଶୁଭ ସଂକେତ। ସବୁ ଲକ୍ଷଣ ଥିବା ଲୋକଙ୍କୁ ଚିହ୍ନଟ କରି ସଙ୍ଗରୋଧ କରିବା କରୋନା ମୁକାବିଲାର ସବୁଠାରୁ ଭଲ ମଡେଲ ବୋଲି କୁହାଯିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।